କାହାର ହେବ ରାଜ୍ୟସଭା ଲାଗି ଖାଲି ପଡ଼ିବାକୁ ଥିବା ଚତୁର୍ଥ ସିଟ୍? ଏନେଇ ରାଜ୍ୟର ତିନି ପ୍ରମୁଖ ଦଳଙ୍କ ମଧ୍ୟରେ ଅଙ୍କକଷା ଜାରି ରହିଥିବା ବେଳେ ବିଜେଡି କହିଛି, ଚତୁର୍ଥ ଆସନ ନେଇ ଦଳର ସଭାପତି ନିଷ୍ପତ୍ତି ନେବେ। ଆମେ ନଈ ନ ଦେଖି ଲଙ୍ଗଳା ହେଉନାହୁଁ, ସମୟ ଆସିଲେ ଆମେ ନିଷ୍ପତ୍ତି ନେବୁ ବୋଲି କହିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ଏବେଠାରୁ ସେ ବିଷୟ ଆକଳନ କରିବା ଉଚିତ ନୁହେଁ ବୋଲି କହିଛନ୍ତି ପ୍ରସନ୍ନ। କଂଗ୍ରେସ କହିଛି, ଦଳ ପାଖରେ ଯେହେତୁ ସଂଖ୍ୟା ନାହିଁ, ତେଣୁ ସେ କେବଳ ପ୍ରାର୍ଥୀ ଦେବ। ଏନେଇ ପିସିସି ସଭାପତି ହାଇକମାଣ୍ଡଙ୍କ ସହିତ ଆଲୋଚନା କରି କ'ଣ ନିଷ୍ପତ୍ତି ନେଇଥିବେ, ଆମେ ବିଜେପିକୁ କେବେ ସମର୍ଥନ ଦେବୁ ନାହିଁ କି ନେବୁ ନାହିଁ ବୋଲି କହିଛନ୍ତି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା। ସେପଟେ ଚତୁର୍ଥ ସିଟକୁ ନେଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ରଖିଛନ୍ତି ପ୍ରତିକ୍ରିୟା। ବିଜେପିରେ ଏହାକୁ ନେଇ କସରତ ଚାଲିଛି ବୋଲି କହିଛନ୍ତି ମନମୋହନ। କିନ୍ତୁ ରାଜ୍ୟସଭା ପ୍ରାର୍ଥୀ ଦିଲ୍ଲୀରେ ନିଷ୍ପତ୍ତି ହେବ ବୋଲି ସେ କହିଛନ୍ତି। ବିଜେପିରୁ କିଏ ହେବ ରାଜ୍ୟସଭା ପ୍ରାର୍ଥୀର ପ୍ରଶ୍ନରେ ମନମୋହନ କହିଛନ୍ତି, ବିଜେପିର ପାର୍ଲାମେଣ୍ଟାରୀ କମିଟି ଏନେଇ ନିଷ୍ପତ୍ତି ନେବ। ବିଚାର ବିମର୍ଶ କରି କିଏ ପ୍ରାର୍ଥୀ ହେବ ତାହା ଘୋଷଣା କରାଯିବ।
ଏସବୁ ରାଜନୈତିକ ଆକଳନରେ ମୁଁ ବିଶ୍ୱାସ କରେନି। We'll cross the bridge when it comes. ନଈ ଯେତେବେଳେ ଆସିବ, ଆମେ କିପରି ସେ ନଈ ପାର ହେବୁ ଆମେ ଚିନ୍ତା କରିବୁ।
ସାର୍, ଆପଣ ତ
ନଈ ନ ଦେଖିକି ନଙ୍ଗଳା କାହିଁକି ହେବୁ ଆମେ? କଳ୍ପନା ଜଳ୍ପନା ଆକଳନ ସାମୟିକ ଏସବୁ।
ରାଜ୍ୟସଭା ପାଇଁ ପିସିସି ସଭାପତିଙ୍କର ଆଭିମୁଖ୍ୟ ସେ ପ୍ରକାଶ କରିଛନ୍ତି ଯେ କଂଗ୍ରେସ ଦଳ ତରଫରୁ ପ୍ରାର୍ଥୀ ଦିଆଯିବ। ସେ ହୁଏତ ହାଇକମାଣ୍ଡଙ୍କ ସହିତ ଆଲୋଚନା କରିଥିବେ। ଆମର ସଂଖ୍ୟା ତ ଗୋଟିଏ ପ୍ରାର୍ଥୀପତ୍ର ଦାଖଲ କରିବାର ସଂଖ୍ୟା ଅଛି, କିନ୍ତୁ ନିର୍ବାଚନ ଜିତିବା ଭଳିଆ ସଂଖ୍ୟା ଆମ ପାଖରେ ନାହିଁ। ସେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ଯେଉଁ କଥା କହିଛନ୍ତି, ସେ ଗୋଟେ ବୃଥା ଆସ୍ଫାଳନ କରିଛନ୍ତି। କିନ୍ତୁ କୌଣସି ପରିସ୍ଥିତିରେ ଭାରତୀୟ ଜନତା ପାର୍ଟିକୁ କଂଗ୍ରେସ ଦଳ ସମର୍ଥନ ଦେବ, ତାହା କୌଣସି ପରିସ୍ଥିତିରେ ସମ୍ଭବ ନୁହେଁ।
ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ। କେନ୍ଦ୍ରୀୟ ପାର୍ଲାମେଣ୍ଟ ପାର୍ଟି, ଆମର ବିଧାନସଭା, ପାର୍ଲାମେଣ୍ଟ, ଲୋକସଭା, ରାଜ୍ୟସଭା ଏସବୁ ନିଷ୍ପତ୍ତି କରିବାର କ୍ଷମତା ଆମ ପାର୍ଲାମେଣ୍ଟ ପାର୍ଟିର ଅଛି। ପାର୍ଲାମେଣ୍ଟ ପାର୍ଟି ଦିଲ୍ଲୀରେ ବସି ନୀତିଗତ ନିଷ୍ପତ୍ତି ନେବ। ଓଡ଼ିଶାରେ ରାଜ୍ୟସଭା ବିଷୟରେ କ'ଣ ନିଷ୍ପତ୍ତି ହେବ ସେମାନେ ନେବେ। ଅପେକ୍ଷା କରନ୍ତୁ, ଦେଖିବା କ'ଣ। ଏକ୍ସରସାଇଜ ନିର୍ବାଚନ ପାଇଁ ସମସ୍ତେ ଏକ୍ସରସାଇଜ କରିବେ। ଆମେ ବି ଏକ୍ସରସାଇଜ ଆମ ଦଳ ବି କରିବ, ସ୍ୱାଭାବିକ ଅଛି।